କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବେଆଇନ ଭାବେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀପଠାରୁ ଟ୍ରକ୍ ଟ୍ରକ୍ ବାଲି ଚୋରାଚାଲାଣ କରାଯାଉଛି। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଏହି ଚୋରି କରାଯାଉଥିବା ଅଭିଯୋଗ ଆସିଛି। ତେବେ ଏନ୍ଜିଟିର ନିୟମ ଅନୁଯାୟୀ ନଦୀପଠାରୁ ବାଲି ଉଠାଇବା ଦଣ୍ଡନୀୟ ଅପରାଧ। ହେଲେ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ବଡ଼ କଥା ହେଲା, ନା ଏମାନେ ସରକାରଙ୍କୁ ରୟାଲିଟି ଦେଉଛନ୍ତି, ନା ଏଠାରୁ ବାଲି ଉଠାଇବାକୁ ଅନୁମତି ପାଇଛନ୍ତି, କିନ୍ତୁ ବେଧଡ଼କ ଭାବରେ ବର୍ଷ ବର୍ଷ ଧରି ଏହି ଚୋରା କାରବାର କରିଆସୁଛନ୍ତି। ଆଉ ସ୍ଥାନୀୟ ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଏହା ସମ୍ଭବ ହୋଇପାରୁଥିବା ଅଭିଯୋଗ ଆସୁଛି। ପ୍ରତିଦିନ ଟନ୍ ଟନ୍ ବାଲି ନଦୀ ପଠାରୁ ଉଠାଯାଉଥିବାରୁ ନଦୀବନ୍ଧ ଦୁର୍ବଳ ହେବା ସହ ବେଳାଭୂମି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ବାଲିଘାଟ ଗୁଡ଼ିକ ନିଲାମ ଦିଆଯାଇଥିଲେ ସରକାରଙ୍କ ରାଜସ୍ୱ ବଢ଼ିଥାନ୍ତା। ମାତ୍ର ଏବେ ଏ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ବ୍ରାହ୍ମଣୀ ନଦୀ ପଟ୍ଟାମୁଣ୍ଡେଇ ରାଜନଗରକୁ ଦେଇକିନା ବହିଛି। ପଟ୍ଟାମୁଣ୍ଡେଇ ଆଉ ରାଜନଗରରେ ସେ ଯେଉଁ ଆମର ବେଳାଭୂମି ଯେଉଁ ରହିଛି, ଯେଉଁ ନଈ କୂଳିଆ, ସେଠୁ ଶହ ଶହ ଟ୍ରକ୍ ଟ୍ରାକ୍ଟର ଲଗେଇକିନା ଲୋକ ମାଟି ବାଲି ଉଠାଉଛନ୍ତି। ଆମେ ବାରମ୍ବାର ଅଭିଯୋଗ ବି କଲୁଣି ତହସିଲଦାରଙ୍କୁ ଆଉ ଅଧିକାରୀଙ୍କୁ, ସେ କେହି ଶୁଣୁନାହାନ୍ତି। ତାରକୁ ପିଲା ସ୍କୁଲ ଯାଉଛନ୍ତି, ରାସ୍ତାଘାଟରେ ଚଳପ୍ରଚଳ କରିହେଉନି, ଧୂଳି ଉଡ଼ୁଛି ପ୍ରବଳ ଜୋର। ଆଉ ଏଇଭଳି ସବୁ ରହିଛି। ନିୟମ କାନୁନ ତ ନାହିଁ ଗଭୀର ସମୁଦ୍ରରୁ ବାଲି ଉଠାଇବା ପାଇଁ, ତଥାପି ସେଠୁ ଚାଲୁଛି। ଆଉ ନା ତାକୁ ନିଲାମ ଦେଉଛନ୍ତି ନା କ'ଣ କରୁଛନ୍ତି। ଏମିତିରେ ହେଲେ ପ୍ରଶାସନର କିଛି ଉପକାର ହୁଅନ୍ତା, ରାଜକୋଷକୁ କିଛି ପଇସା ଆସନ୍ତା, ତାପରକୁ ସେମାନେ ବି କିଛି ପ୍ରତିକାର କରନ୍ତେ ସ୍ଥାନୀୟ ବାସିନ୍ଦାଙ୍କର। ସେମିତି ବି କିଛି ହେଉନି କି ତାଙ୍କର ପ୍ରଶାସନ ଆଉ ବାଲି ମାଫିଆଙ୍କ ଭିତରେ କିଛି ଆମକୁ ଲାଗୁଛି କିଛି ତାଙ୍କ ଭିତରେ କିଛି ସଲାସୁତୁରା ଅଛି।
ବର୍ତ୍ତମାନ କିଛି ବାଲି ମାଫିଆ ଗୋଟେ ଚକ୍ରାନ୍ତ କରିକିରି ସ୍ଥାନୀୟ ଯେଉଁ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ରହିଲେ, ଆର୍ଆଇ ହୁଅନ୍ତୁ ବା ତହସିଲର ଯେଉଁମାନେ ସବୁ ମୁନାଫା କର୍ମଚାରୀ ରହିଲେ, ସେମାନଙ୍କୁ ହାତ କରି ଏବଂ ସ୍ଥାନୀୟ କୁଜିନେତାକୁ ଧରିକିରି ଯେଉଁ ବେଆଇନ ଭାବରେ ଯେଉଁ ବାଲି ଉଠାଉଛନ୍ତି, ତା ଉପରେ କୌଣସି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଉ ନାହିଁ। ତୁରନ୍ତ ଏ କ୍ଷେତ୍ରରେ ସିଧାସଳଖ ଭାବରେ ଜିଲ୍ଲାପାଳ ମହୋଦୟ ସେ ଘଟଣାକୁ ଅନୁଧ୍ୟାନ କରନ୍ତୁ ଏବଂ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଇଏ ରାଜନଗର ଅଞ୍ଚଳରୁ ବାଲିକୁ ଚୋରା ବାଲି ଚାଲାଣ କରାଯାଉଛି, ତାପରେ ପଦକ୍ଷେପ ନ ନେଲେ ପରବର୍ତ୍ତୀ ସମୟରେ ଏ ବାଲି ଉଠାଣକୁ ନେଇକରି ଆନ୍ଦୋଳନ ମୁଣ୍ଡ ଟେକିବ।
ତୁରନ୍ତ କେନ୍ଦ୍ରାପଡ଼ାର କଲେକ୍ଟର ମହୋଦୟ ଆ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁମାନେ ବିଭିନ୍ନ ଜାଲିଆତ କରି ବାଲି ଉଠାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେ ପଇସା ଓଡ଼ିଶା ରାଜକୋଷକୁ ଆସୁ।
ତେବେ କିଭଳି ଭାବରେ ବେଆଇନ ଭାବରେ ବେଧଡ଼କ ଭାବରେ ମାଫିଆମାନେ ବାଲିର ଚୋରା ଚାଲାଣ କରୁଛନ୍ତି ଏବଂ ଏ ନେଇକି ନା ଏମାନଙ୍କ ଉପରେ ରୋକ ଲଗାଉଛି ପ୍ରଶାସନ, ନା ପୋଲିସ, ନା ସ୍ଥାନୀୟ ଲୋକେ। ତେବେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସୁଦ୍ଧା ସ୍ୱର ଉତ୍ତୋଳନ କରିଛନ୍ତି, ଏହା ଉପରେ ରୋକ ଲଗାଯାଉ। କିନ୍ତୁ କେବେଠୁ ଚାଲିଛି ଏମିତି, ଏ ନେଇକି କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ନଜର ପକାଇବା।
ଆମର ଏନଫୋର୍ସମେଣ୍ଟ ରେଗୁଲାରଲି ହେଉଛି, ବଟ୍ ଯେହେତୁ ଏନଫୋର୍ସମେଣ୍ଟ ମସିନରୀ ଟିକେ କମ୍ ଅଛି, ଆମେ 100% ଏନଫୋର୍ସମେଣ୍ଟ କରିପାରୁନୁ। ବଟ୍ ଷ୍ଟିଲ୍ ମୁଁ ସବୁ ତହସିଲଦାରମାନଙ୍କୁ କହିଛି କି ସେ ସୈରାତ ଯେତିକି ବି ସୈରାତ ସୋର୍ସେସ୍ ଅଛି, ସେଇଠି ୱିଦାଉଟ୍ ୱାଇ ଫର୍ମ ବା ଇଲିଗାଲ ସୋର୍ସେସ୍ରୁ ଯେଉଁଠି ବି ଲିଫ୍ଟିଂ ହେଉଛି, ତାର ଉପରେ ଏନଫୋର୍ସମେଣ୍ଟ କରିବେ और ହେଭି ପେନାଲ୍ଟି और ଫାଇନ୍ ପକାଇବେ।
ତେବେ ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ତାପସ ପରିଡ଼ା। ତାପସ, କ'ଣ ରହିଛି ପୁରା ଘଟଣା ଏବଂ ଯେଉଁ କୁହାଯାଉଛି ଧୀରେ ଧୀରେ ଟନ୍ ଟନ୍ ବାଲି ସେଠାରୁ ମାଫିଆମାନେ ଲୁଟୁଛନ୍ତି ଏବଂ ଖୋଳି ଖୋଳି ପୁରା ଅଞ୍ଚଳକୁ ସେମାନେ ଖୋଳ କରିସାରିଲେଣି, ନଦୀ ବନ୍ଧ ମଧ୍ୟ ଦୁର୍ବଳ ହେବାକୁ ବସିଛି। ଜିଲ୍ଲାପାଳ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, କେବେ ହେବ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ସୌଭାଗ୍ୟ, ଦେଖନ୍ତୁ ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ନିୟମ ମାନୁନାହାନ୍ତି ବାଲି ମାଫିଆ, ଆଇନକୁ ଏକ ପ୍ରକାର ଫୁ କରିକି ସେମାନେ ଉଡେଇ ଦେଇଛନ୍ତି। ରାତ୍ରିର ଅନ୍ଧକାରରେ ନୁହେଁ ବରଂ ଦିନ ଦୁଇ ପହରରେ ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି ପ୍ରଶାସନର ନାକ ତଳେ ପ୍ରତିଦିନ ଟନ୍ ଟନ୍ ବାଲି ଏଠାରୁ ଚୋରା ଚାଲାଣ ହଉଛି। ପ୍ରତିଦିନ ଟନ୍ ଟନ୍ ବାଲି ଯୋଉ ରାଜନଗର ଆଉ ପଟ୍ଟାମୁଣ୍ଡେଇ ଅଞ୍ଚଳ ରହିଛି, ରାଜନଗର ପଟ୍ଟାମୁଣ୍ଡେଇ ଦୁଇଟି ବ୍ଲକରେ ଯୋଉ ବ୍ରାହ୍ମଣୀ ନଦୀ ବହି ଯାଇଛି, ମୁଖ୍ୟତଃ ଯୋଉ ବ୍ରାହ୍ମଣୀ ନଦୀ ଉପରେ ରାଜନଗର ପଟ୍ଟାମୁଣ୍ଡେଇ ବ୍ଲକର ଲୋକମାନେ ନିର୍ଭରଶୀଳ, ଯୋଉ ବ୍ରାହ୍ମଣୀ ନଦୀର ଜଳରେ ରାଜନଗର ପଟ୍ଟାମୁଣ୍ଡେଇ ବ୍ଲକର ଚାଷୀକୂଳ ନିର୍ଭରଶୀଳ, ତ ସେଇ ବ୍ରାହ୍ମଣୀ ନଦୀକୁ ଏକ ପ୍ରକାର ସେମାନେ ଯୋଉ ବ୍ରାହ୍ମଣୀ ନଦୀରେ ଯୋଉ ବାଲି ରହିଛି ଏକ ପ୍ରକାର ତାକୁ ଲୁଣ୍ଠନ କରାଯାଉଛି। ଦିନ ଦୁଇ ପ୍ରହରରେ ବାଲି ମାଫିଆ ମାନେ ଏଇ ଲୁଣ୍ଠନ କାର୍ଯ୍ୟ କରୁଛନ୍ତି, କିନ୍ତୁ ସବୁ ଜାଣିକି ସ୍ଥାନୀୟ ପ୍ରଶାସନ ଚୁପ୍ ରହିଛି। ଯଦି ଆମେ ପୁରା ଘଟଣାକୁ ଯିବା, ଯଦି ଆମେ ପୁରା ଘଟଣା ଦେଖିବା ତ ପଟ୍ଟାମୁଣ୍ଡେଇ ବ୍ଲକର ତରଡ଼ିପାଳ ଅଳପୁଆ ସମେତ ପତ୍ରପୁର ଆଉ ରାଜନଗର ବ୍ଲକର ଜରିମୂଳ ଆଉ ଚନ୍ଦନପୁର ଯୋଉ ଦୁଇଟି ଘାଟ ରହିଛି, ବାଲି ଘାଟ, ଏଠାରେ ପ୍ରତିଦିନ ବାଲିର ଚୋରାଚାଲାଣ କରାଯାଉଛି। ନା ଏଇ ଯୋଉ ବାଲି ମାଫିଆ ମାନେ ଯୋଉ ଚୋରାଚାଲାଣ କରୁଛନ୍ତି ବାଲିକୁ, ନା ଏମାନେ ସରକାରଙ୍କୁ ରୟାଲିଟି ଦଉଛନ୍ତି, ନା ଏଇ ଯୋଉ ବାଲି ଘାଟ ରହିଛି ଏହା ସରକାରୀ ସ୍ତରରେ କୌଣସି ନିଲାମ ହଉଛି। ତ ଏ ନେଇକି ଯେତେବେଳେ ଆମେ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ, ତହସିଲଦାର କହିବା କଥା ଯେ ପ୍ରତି 5 ବର୍ଷରେ ଥରେ ଏମାନଙ୍କୁ ନିଲାମ ଦିଆଯାଏ, କିନ୍ତୁ କାହାକୁ କେତେ ଟଙ୍କାର ନିଲାମ ଦିଆଯାଇଛି, କେଉଁ ବାଲିଘାଟ କେତେ ଟଙ୍କାରେ ନିଲାମ ଯାଇଛି, ଏ ନେଇକି ତହସିଲଦାରଙ୍କ ପାଖରେ ସଠିକ ରିପୋର୍ଟ ନାହିଁ। ତ ଏଥିରୁ ଜଣା ପଡୁଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଆଉ ଏଇ ଯୋଉ ବାଲି ମାଫିଆ ମାନେ ଅଛନ୍ତି ଏମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଛି, ମଧୁଚନ୍ଦ୍ରିକା ସମ୍ପର୍କ ରହିଛି, ଯାହା ଫଳରେ ସ୍ଥାନୀୟ ପ୍ରଶାସନ ଏମାନଙ୍କ ପାଖରୁ କିଛି ପରିମାଣର କମିଶନ ପାଉଛି ଆଉ ଏମାନଙ୍କୁ ଖୋଲା ଖୋଲି ବାଲି ଲୁଣ୍ଠନ କରିବାକୁ ଛାଡି ଦେଇଛି। ତ ପ୍ରତିଦିନ ଏଇଭଳି ଟ୍ରକ ଟ୍ରକ ବାଲି, ଟନ ଟନ ବାଲି ଏଠାରୁ ଯିବା ଫଳରେ ସ୍ଥାନୀୟ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯୋଉ ନଦୀ କୂଳିଆ ଅଞ୍ଚଳ ଗୁଡିକ ରହିଛି, ନଦୀ ବନ୍ଧ ଦୁର୍ବଳ ହେବା ଦ୍ୱାରା ନଦୀ କୂଳିଆ ଯୋଉ ଅଞ୍ଚଳ ରହିଛି, ନଦୀ କୂଳରେ ଯୋଉ ଗ୍ରାମବାସୀ ମାନେ ବସବାସ କରୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ବନ୍ଧ ଦୁର୍ବଳ ହେବା ଫଳରେ
ତେବେ ତାପସ, ସବୁଠୁ ବଡ଼ କଥା ହେଉଛି ଯାହା ଆମେ ପୁରା ଚିତ୍ର ଦେଖିପାରୁଛୁ, ଯୋଉ ଟ୍ରକ୍ ଗୁଡ଼ିକ ଲାଗିଛି, ଯୋଉ ମେସିନଟି ଖୋଳୁଛି, ସେ ମେସିନ କାହାର, ସେ ବାଲି ଟ୍ରକ୍ କାହାର, ବାଲି ଗୁଡ଼ିକ କୋଉଠିକି ଚାଲାଣ ହେଉଛି, କୋଉ କାମରେ ଲାଗୁଛି, ଏ ନେଇକି ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଏବଂ ୟା ପଛରେ କାହାର ହାତ ରହିଛି, ପ୍ରଶାସନ ସହିତ ସେମାନଙ୍କର ଯୋଉ ମଧୁ ଚନ୍ଦ୍ରିକାର କଥା କୁହାଯାଉଛି, କିଏ ସେ ଏ ପୁରା ଘଟଣାରେ କୋଉ କୋଉମାନଙ୍କର ଇନଭଲଭମେଣ୍ଟ ରହିଛି?
ନିଶ୍ଚିତ ଭାବରେ ସୌଭାଗ୍ୟ, ଦେଖନ୍ତୁ, ଆମେ ଏ ନେଇ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏଇ ଯୋଉ ବାଲି ଗୁଡ଼ିକ ଉଠାଯାଉଛି, ବାଲି କୋଉଠିକି ଯାଉଛି, କାହା ପଛରେ ଏଇ ଯୋଉ ବାଲି ଚୋରାଚାଲାଣ କରାଯାଉଛି, ଏହା ପଛରେ କାହାର ହାତ ରହିଛି। କିନ୍ତୁ ଯୋଉ ଲୋକମାନେ ବାଲି ଚୋରାଚାଲାଣ କରୁଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ବହୁତ ପ୍ରଭାବଶାଳୀ ଲୋକ, ଯାହାଙ୍କ ନାଁ ନବା ପାଇଁ ସ୍ଥାନୀୟ ଅଞ୍ଚଳର ବାସୀମାନେ ଭୟ କରନ୍ତି ଆଉ ଯାହାଙ୍କ ନାଁ ଧରିବା ପାଇଁ ମଧ୍ୟ କ୍ୟାମେରା ସାମ୍ନାରେ ସେମାନେ ମନା କରୁଛନ୍ତି। କ୍ୟାମେରା ଅଫରେ ତାଙ୍କ ନାଁ କହିଥିଲେ ମଧ୍ୟ ସେମାନେ ଡାଇରେକ୍ଟ ତାଙ୍କ ନାଁ କହିପାରୁନାହାନ୍ତି। ଆଉ ବାଲି ଯୋଉ ଚୋରାଚାଲାଣ ହଉଛି ଏହା ରାଜନଗର ଆଉ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଉଛି ଆଉ ବିଭିନ୍ନ ଯୋଉ କନଷ୍ଟ୍ରକ୍ସନ କାମ ସବୁ ହଉଛି ସେଥିରେ ଏଇ ବାଲି ଗୁଡ଼ିକ ଲାଗୁଛି। ତ ସବୁଠୁ ବଡ ପ୍ରଶ୍ନ ହଉଛି ସୌଭାଗ୍ୟ, ଯେତେବେଳେ ଏନଜିଟି ନିୟମ ଅନୁସାରେ ସେମାନେ ବାଲି ଉଠେଇ ପାରିବେ ନାହିଁ ଏବଂ ଗଭୀର ନଦୀ ଭିତରୁ ଜେସିବି ସାହାଯ୍ୟରେ, ମେସିନ ସାହାଯ୍ୟରେ ସେମାନେ ବାଲି ଉଠେଇ ପାରିବେ ନାହିଁ, କିଭଳି ଭାବରେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏଇ ସବୁ ଜିନିଷ ଘଟୁଛି, ପ୍ରଶାସନ ସବୁ ଦେଖିକି ସବୁ ଜାଣିକି କିଭଳି ଭାବରେ ଅଜଣା ସାଜୁଛି, ତାହାକୁ ନେଇ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଦରକାର ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ କଡ଼ା ଫାଇନ୍ ଆଦାୟ କରାଯିବ, ଗାଡ଼ି ଗୁଡ଼ିକୁ ସିଜ୍ କରାଯିବ, ବେଆଇନ ଭାବରେ ବେଧଡ଼କ ଭାବରେ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କାହାର ହାତ ରହିଛି, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ କହିବା ଅନୁସାରେ ସବୁ ଦିଗରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।